ଏ ଜାଗାରେ ଆମେ ନକ୍ଷତ୍ର ବନ ଦେଖିଲା ପରେ ଏପଟେ ବି ଅଛି, ଦେଖିପାରୁଥିବେ ବହୁତ ଦୂର ଅଛି। ଏପଟେ ତ ମନା କରୁଛନ୍ତି। ଦେନ୍ ଦେଖିବା ସେଟା କ'ଣ ଭାଲିଆ ଗଛ ଲେଖା ହେଇଛି, ଦେଖନ୍ତୁ ଭାଲିଆ ଗଛ, ସେଟା ବଣ ଅଛି। ପୁଣି ଆଗକୁ ଯିବା, ଆଉ କ'ଣ କ'ଣ ଅଛି। ଇଏ ଆଉ ଗୋଟେ ମେଡ଼ିସିନ ଗଛ, ଗୁଳୁଚି ଗଛ ଦେଖନ୍ତୁ, ଚାଷ କରାହେଇଛି ଯାକ। ଘି କୁଆଁରୀ ମୁଁ ବି ଦେଖିଛି, ନା ଜାଣୁଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଟାକୁ କହନ୍ତି ବିଲେଇ ଲାଞ୍ଜ। ତ ଦେଖିପାରୁଥିବେ ମହୁ ଚାଷ ଚାଲିଛି ଜାଗାରେ। ଇଏ ହେଉଛି ବାଉଁଶ ଉଦ୍ୟାନ ଭିତରର ଦୃଶ୍ୟ। ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚରକ ଔଷଧ ଉଦ୍ୟାନ। ତ ଦେଖିବା ଭିତରେ କ'ଣ କ'ଣ ଅଛି। ବହୁତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଯଦି ଆପଣମାନେ ସ୍ମୃତିବନ ବଟାନିକାଲ ଗାର୍ଡେନ ବା ଔଷଧି ବୃକ୍ଷ ଦେଖିବା ପାଇଁ ଆସୁଛନ୍ତି ଜାଗାକୁ, ତ ଆପଣ 3-4 ଜଣ ଆସନ୍ତୁ। ଦେଖିବେ କିଏ ତ ନାହାନ୍ତି, ଆମେ ଯାହାକି 2 ଜଣ ସାଙ୍ଗେ ଆସିଛୁ। ତ ନିମ ଗଛ ଜାଣିପାରୁଥିବେ, ପୁରା ସବୁ ନିମ ବଣ, ଯାହା ଜିନିଷ ପୁରା ନିମ ବଣ। Welcome to my YouTube channel. ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ପାତ୍ରପଡ଼ାରେ। ଏଇଟା ଅଛି ସ୍ମୃତିବନ ବଟାନିକାଲ ଗାର୍ଡେନ। ତ ଆମେ ସେ ଗାର୍ଡେନ ଭିତରେ ଦେଖିବା କ'ଣ କ'ଣ ଅଛି। ଆଉ ଏହା ଟିକଟ୍ ହେଉଛି 20 ରୁପିସ୍। ଏଠି ବହୁତ ସାରା ଔଷଧୀୟ ଗଛ ଲାଗିଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଅଛି ଆଣ୍ଡ ଗାର୍ଡେନ କରି ସଜା ହେଇଛି। ଚାଲନ୍ତୁ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ଡିଏନ୍ ରେଙ୍ଗାଲିଆ, ଡିଏନ୍ ରେଙ୍ଗାଲିଆ ଅପୋଜିଟ୍ ରୋଡ଼ରେ ଅଛି। ଦେଖିପାରୁଥିବେ ଆମର ଏଣ୍ଟ୍ରି ଫି ହେଉଛି 20 ରୁପିସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଗୋଟେ ହାତୀ। ଦେନ୍ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଟା କହନ୍ତି ବଟଲ ବ୍ରିଜ ଗଛ। ଆଉ ଭିତରେ ବହୁତ ସାରା ଗଛର ବି ଗୋଟେ ନା ଆଇଡ଼ିଆ ଆସିଯିବ, କେଉଁଟା କେଉଁ ଗଛ ଜାଣିପାରିବେ। ତ ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ଅଛି। ତ ମୋ ଭିଡ଼ିଓ ଫାଷ୍ଟ ଲାଗି ସମସ୍ତେ ଦେଖନ୍ତୁ। ଏଇଟା ଗୋଟେ ନୂଆ ଜାଗା, ଆପଣମାନେ କେବେ ଦେଖିନଥିବେ। ଏଇଟା ହେଉଛି ମେଡ଼ିକାଲ ପ୍ଲାଣ୍ଟର ନଲେଜ ସେଣ୍ଟର ମ୍ୟାପ୍। ଦେଖିବା ଭିତରେ ବହୁତ ବଡ଼ ଜାଗା, ଦେଖିବା କ'ଣ କ'ଣ ସବୁ ଅଛି, ଚାଲନ୍ତୁ। ତ ଏଇ ଜାଗାଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆସିଲା ପରେ ଦେଖିପାରିବେ ସେ ଜାଗାରେ ମ୍ୟାପ୍ ଅଛି। ଦେନ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗଣେଶ ଗୋଟେ ଗଛର ବୃକ୍ଷ ସଜାଇ ରଖାହେଇଛି। ଦେନ୍ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଜଷ୍ଟ ତା ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ୁଛି ଅନନ୍ତ ତ୍ରିପାଠୀ ମାର୍ଗ, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ସଜା ହେଇଛି। ତ ଆଗରେ ବି ଦେଖିବା କ'ଣ କ'ଣ ସବୁ ଅଛି। ବହୁତ ସାଇଡ଼୍ ଆପଣ ଜଙ୍ଗଲର ଏନଭାରମେଣ୍ଟ ମିଳିଯିବ। ଏଇଟା ଗୋଟେ ଦେଖିପାରୁଥିବେ, ଆଉ ଏଇଟା ଗଛର କ'ଣ ଫଳ ଫଳିଛି। ତ ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ସବୁ ଅଛି। ଆମେ ସେଇ ରାସ୍ତାରେ ଆସିଲା ପରେ ଗୋଟେ ଛକ ପଡ଼ୁଛି, ଦେଖିପାରୁଥିବେ ଲେଖା ହେଇଛି ସୂଚନା କେନ୍ଦ୍ର ପ୍ରଦର୍ଶନୀ ଗୃହ ଆଣ୍ଡ ଚରକ ଔଷଧ ଉଦ୍ୟାନ। ତାପରେ ଦେନ୍ ଆଗରେ ତ ଆଉ କିଛି ନାହିଁ। ଦେନ୍ ଆଗକୁ ଯିବା, ଦେଖିବା ଏ ଆଗରେ ଆଉ ସବୁ କ'ଣ କ'ଣ ଅଛି। ତ ଦେଖିବାକୁ ବହୁତ ଶାନ୍ତି ଲାଗୁଛି। ତ ଏପଟେ ସବୁ କରଞ୍ଜ ଗଛ ସବୁ ଲାଗିଛି, କରଞ୍ଜ ଗଛ, ଦେନ୍ ନିମ ଗଛ ଏପଟେ ଲାଗିଛି। ପୁରା କହିଲେ ନିମ ବଣ, ପୁରା ଔଷଧୀୟ ଗଛ ଆପଣ ପାଇଯିବେ। ପୁରା ଦେଖିବେ ପୁରା ନିମ ବଣ, ପୁରା ନିମ ବଣ ଇଏ। ଆଉ ଏପଟେ ହେଲା ସବୁ କରଞ୍ଜ ଗଛ। ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇଟା ଆପଣ ପାଇଁ ବହୁତ ହିଡନ୍ ଏକ୍ସପ୍ଲୋର ଭାବିପାରନ୍ତି। ତ ଲୋକ ବହୁତ କମ୍ ଆସନ୍ତି ଆଉ କ୍ଲାଇମେଟ୍ ବହୁତ ବଢ଼ିଆ ଦେଇଛି, ପାଗ ବି ମସ୍ତ ଅଛି। ଚାଲନ୍ତୁ ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ସବୁ ଅଛି। ପୁଣି ନିମ ଗଛ ଆଉ ନିମ ବଣ, କରଞ୍ଜ ବଣ ଆସିଲା ପରେ ଦେଖିପାରୁଥିବେ, ଏଠି ଲେଖିପାରୁଥିବେ ଚରକ ଔଷଧ ଉଦ୍ୟାନ। ତ ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ବହୁତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି, ଆମେ ବୁଲିକି ଆସିବା। ୱାଓ, ପୁରା ଗାର୍ଡେନିଂ କରାହେଇଛି। ବହୁତ ସାରା ଔଷଧୀୟ ଗଛ ଅଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ତାଳ ଗଛ ବି ଅଛି। ଏଇ ଚରକ ଔଷଧୀୟ ଉଦ୍ୟାନରେ ବହୁତ ଶାନ୍ତି ଲାଗୁଛି। ଆଉ ପକ୍ଷୀମାନଙ୍କ ସାଉଣ୍ଡ ବି ଶୁଣାଯାଉଥିବ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ଯାହା ବି ଗଛ ନେମ୍ ଅଛି ସବୁ ନାଁ ଲେଖା ହେଇଛି, ଯେମିତି ଏଇଟା କହନ୍ତି ଅଶୋକ ବୃକ୍ଷ। ତ ଦେଖିପାରୁଥିବେ ଅଶୋକ ବୃକ୍ଷ। ତ ସବୁ ଗଛ ଦେଖନ୍ତୁ, କିଛି ନା କିଛି ନାଁ ଲେଖା ହେଇଥିବ। ଦେନ୍ ଏଇଟା ଆସିଲା, ଏ ଗଛର ନାଁ ମୁଁ ତ ଜାଣିନି, ବଟ୍ ଲେଖା ହେଇଛି କ'ଣ ଆର୍ସା, ଆର୍ସା ବୃକ୍ଷ। ତ ଏଇଟା ହେଉଛି ଆସିଲା ସପୁରୀ। ତ ସପୁରୀ ଗଛ। ତ ଯେକୌଣସି ଗଛ ପାଖକୁ ଯାଆନ୍ତୁ, ଆପଣ ଗଛ ନାଁ ଜାଣିପାରିବେ। ଏଇଟା ଗୋଟେ ବସିବା ପାଇଁ ଜାଗା ବି ରଖାହେଇଛି। ପୁରା ଶାନ୍ତି ଲାଗିବ, ଏତେ ଗହଳି ବି ନାହିଁ, ବହୁତ ମଜା ଲାଗିବ। ଦେଖିବା ଆଗରେ ସବୁ କ'ଣ କ'ଣ ସବୁ ଅଛି। ତ ଏ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ଆଗରେ ଦେଖିବା କ'ଣ କ'ଣ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ତ ଦେଖିବା, ୱାଓ, ହଳଦିଆ କଇଁ, ହଳଦିଆ କଇଁ, ନୀଳ କଇଁ। ଏଇଟା ହେଉଛି ଆପଣଙ୍କର ହଳଦିଆ କଇଁ। ଦେଖନ୍ତୁ, ଏଇଟା ହେଉଛି ହଳଦିଆ କଇଁ, ଆଉ ଗୋଟେ ଆସିଲା ଏଇଟା ଆପଣଙ୍କର ନୀଳ କଇଁ। ପୁରା ଦେଖିପାରନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି। ହେଙ୍ଗୁ ଗଛ, ପ୍ରଥମ ଥର ପାଇଁ ହେଙ୍ଗୁ ଗଛ ଦେଖିଲି। ଦେଖନ୍ତୁ, ତ ପ୍ରାୟ ଦେଖିବ, ଯୁଆଡ଼େ ଦେଖିବ ଔଷଧୀୟ ଗଛ, କିଛି ନା କିଛି ନାଁ ଲେଖା ହେଇଛି। ଯେମିତିକି ଏଇଟା I think ଚମ୍ପା ଲାଗୁଛି ମୋତେ। ହଁ, ନା, ଏଇଟା ପାଣି ଆମ୍ବ, ଏଇଟା ହେଉଛି ପାଣି ଆମ୍ବ ଗଛ। ତ ଯୁଆଡ଼େ ଦେଖିବ କିଛି ନା କିଛି ଗଛ ନାଁ ଲେଖା ହେଇଥିବ। ଇଏ ଗୋଟେ କିଛି ବଡ଼ ପତ୍ର ଅଛି, ଇଏ ଗଛରେ ବି କିଛି ନା କିଛି ନାଁ ଥିବ। ତ ଏଇଟା ଗଛ ଆଣିବେ ସବୁ। ଏଇଟା ହେଉଛି ଗେଣ୍ଡୁଲି ଗଛ ଲେଖା ହେଇ, ଦେଖନ୍ତୁ ଗେଣ୍ଡୁଲି। ତ ଯେକୌଣସି ଜାଗାକୁ ଯାଆନ୍ତୁ, ସେ ଗଛର ନା କିଛି ନା କିଛି ଲେଖା ହେଇଥିବ। ଯେମିତି ଆସିଲା ସେଇଟା ରଜନୀଗନ୍ଧା, ରୁଦ୍ରାକ୍ଷ ଗଛ ଶୁଣିଥିଲି। ଏଇଟା ହେଉଛି କ'ଣ? ଭଦ୍ରାକ୍ଷ ଗଛ। ଦେଖନ୍ତୁ, ଏଇଟା ଭଦ୍ରାକ୍ଷ। ତ ପ୍ରାୟ ଦେଖନ୍ତୁ, ଗଛର ନା କିଛି ନା କିଛି ଲେଖା ହେଇଥିବ। ଯେକୌଣସି ଗଛ ପାଖକୁ ଯାଆନ୍ତୁ, ସେଟା ଲେଖା ହେଇଛି କର୍ପୂର ଗଛ। ଆପଣ ଯେକୌଣସି ଜାଗା ଯାଆନ୍ତୁ, ଗଛର ଗଛ ନା ଲେଖା ହେଇଥିବ। ପୁରା ମେଡ଼ିସିନ ଗଛ ପ୍ଲାନେଟ୍। ତିନି ହେଲା ଚକ୍ର କେଦାର। ପ୍ରାୟ ବହୁତ ଗଛ ମୁଁ ନାଁ ଶୁଣୁଥିଲି, ତ ଦେଖୁଛି ଗୋଟେ, ମୁଁ ଜାଣି ବି ପାରୁଛି କେଉଁ ଗଛ କ'ଣ। ନାଁ ଜାଣୁଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଟାକୁ କହନ୍ତି ବିଲେଇ ଲାଞ୍ଜ, ବିଲେଇ ଲାଞ୍ଜ, ରୁକୁଣା ହାତ ପୋଛା। ସେପଟେ ଆସିଲା ବେଗୁନିଆ ଗଛ, ନିର୍ଗୁଣ୍ଡି, ଡେଙ୍ଗା ଭୋଜି ଆଣ୍ଡ ଓଲଟ କମଳ। ତ ବହୁତ ନୂଆ। ଏଇଟା ଆସିଲା ଭୃସଙ୍ଗ, ଏଇଟା ଗାଁ ଗାଁରେ ଅଛି। ଏଇଟା ଅଛି ବଚ। ନେକ୍ସଟ ଆସିଲା, ତ ଦେଖିବେ ସେଠି ବର ଗଛ ଅଛି। ତ ଏମିତି ସାରା ଯେକୌଣସି ଜାଗାକୁ ଯିବେ, ଯେକୌଣସି ଗଛ ପାଖକୁ ଯିବେ, ଗଛ ନା କିଛି ନା କିଛି ଲେଖା ହେଇଥିବ। ଏଇଟା ଲେଖା ହେଇଛି କ'ଣ? ବିଷକେନ୍ଦୁ, ବିଷକେନ୍ଦୁ ଆଣ୍ଡ ହାତ ଯୋଡ଼ା, ସ୍ଥଳ ପଦ୍ମ। ଏମିତି ଯେକୌଣସି ଗଛ ପାଖକୁ ଯାଆନ୍ତୁ, ଆପଣ ଜାଣିପାରିବେ କେଉଁ ଗଛ କ'ଣ। ଆଉ ବହୁତ ଶାନ୍ତି ଲାଗେ, ଦେଖିପାରୁଥିବେ, ବହୁତ ବହୁତ ଭଲ ଏରିଆ। ଆଉ ଆଗରେ ଅଛି ଡିଏନ୍ ରେଙ୍ଗାଲିଆ। ଯେତେବେଳେ ଆପଣ ଆସୁଛନ୍ତି ପାତ୍ରପଡ଼ା, ଡିଏନ୍ ରେଙ୍ଗାଲିଆ ପରେ ତାର ଅପୋଜିଟ୍ ରୋଡ଼ରେ ଆସନ୍ତୁ, ପାତ୍ରପଡ଼ା ରୋଡ଼ରେ ଅଛି, ବୁଲିପାରେ, ମଜା ନେଇପାରିବେ। ଡାଳିମ୍ବ ଗଛ। ଦେନ୍ ଆସିଲା ଏଇଟା ପିପରମେଣ୍ଟ। କିଛି ନା କିଛି ଲେଖା ହେଉଛି। ଯେକୌଣସି ଜାଗା ଯାଆନ୍ତୁ, ରାସ୍ତାରେ ଗଲା ଟାଇମ୍ରେ ଆପଣ ନାଁ ବି ପଢ଼ି ପଢ଼ି ଯାଇପାରିବେ। ନେକ୍ସଟ ଆସିଲା ସର୍ପଗନ୍ଧା। ତ ବାହାରି ଯିବା ଉଦ୍ୟାନରୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ନେକ୍ସଟ ଆସିଲା କୁମ୍ବି ଗଛ। ଦେଖିପାରୁଥିବେ ତ, ବହୁତ ବଢ଼ିଆ ଏରିଆ। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ଚରକ ଉଦ୍ୟାନର ଦେଖି ସାରିଲା ପରେ ଦେନ୍ ଯିବା ଆଗକୁ। ଆଗରେ ବି ବହୁତ କ'ଣ କ'ଣ ଅଛି ଦେଖିବା। ଦେଖିପାରୁଥିବେ, ବହୁତ ସାଇଡ଼୍ ପୁରା ଔଷଧୀୟ ଗଛରେ ଭରପୁର। ଏଇଟା ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ ମାର୍ଗ। ତ ମାଟି ରୋଡ଼ ଆଉ ବର୍ଷା ହେଇଛି, ତାର ସ୍ମେଲ୍ ବି ଅଲଗା ପ୍ରକାର। ଆଉ ମୁଁ କହିଲି, ଯେକୌଣସି ଜାଗା, ଯେକୌଣସି ଗଛ ବନାନ୍ତୁ, ଆପଣ ଗଛ ନାଁ ଜାଣିପାରିବେ, କେଉଁଟା କେଉଁ ଗଛ ଜାଣିପାରିବେ। ତ ଚାଲନ୍ତୁ, ଆଗରେ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ଭିଡ଼ିଓ ଫାଷ୍ଟ ଲାଷ୍ଟ ସମସ୍ତେ ଦେଖନ୍ତୁ, ଜାଣିପାରିବେ। ବହୁତ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ନୂଆ ଜାଗା। ଗୋଟେ ମେଡ଼ିସିନ ଗଛ, ଗୁଳୁଚି ଗଛ ଦେଖନ୍ତୁ, ଚାଷ କରାହେଇଛି, ଯାକ ଲାଗିଛି। ଦେନ୍ ଏପଟେ ଆସିଲା ଆପଣଙ୍କର ଘି କୁଆଁରୀ, ଘି ଗଛ ଚାଷ କରାହେଇଛି, ଦେଖିପାରୁଥିବେ। ଦେଖିପାରୁଛୁ, ଗୁଡ଼ମାରି ଗଛ ଚାଷ ହେଇଛି। ଦେନ୍ ଆସିଲା ପରେ ଡାଲଚିନି ଗଛ ବହୁତ ସାରା ଅଛି। ତା ସାଇଡ଼୍ରେ ଦେଖିପାରୁଥିବେ ମହୁ ବାକ୍ସ ଲାଗିଛି, ବହୁତ ସାରା ମହୁ ବାକ୍ସ ଲାଗିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଏପଟେ ମହୁ ଚାଷ ବି ହେଉଛି, ଡାଲଚିନି ଗଛ ହବ, ମହୁ ଚାଷ ବି ହେଉଛି। ଦେଖନ୍ତୁ, ଏସବୁ ମହୁ ଆପଣ ଦେଖିପାରୁଥିବେ, ମୁଁ ପାଖକୁ ନେଇ ଦେଖାଉଛି। ଏ ଦେଖନ୍ତୁ, ମହୁ ଚାଷ ବି ଜାଗାରେ ହେଉଛି। ତ ସେ ଡାଲଚିନି ଗଛ, ମହୁ ଚାଷ ବି ହେଉଛି। ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ତ ଆପଣ ସେଇ ଚରକ ଉଦ୍ୟାନ ବା ଚକ୍ର ପାର୍କ କହନ୍ତି, ବୁଲି ସାରିଲା ପରେ ଏଇ ଏପଟେ ମନା କରାହେଉଛି, ଏପଟେ ତ ଯିବେ ନାହିଁ, ଯେଉଁଟା ଆପଣ ଡାଲଚିନି ଗଛ ମହୁ ଚାଷ ଚାଲିଛି ଏପଟେ। ବର୍ତ୍ତମାନ ଏପଟ ଲାଇନ୍ରେ ଯିବା। ଦେଖିପାରୁଥିବେ ପୁରା ବହୁତ ସାଇଡ଼୍ ଜଙ୍ଗଲ, କେତେ ଔଷଧୀୟ ଗଛ, ନିମ ଗଛ, ସବୁ ଔଷଧୀୟ ଗଛ ଲାଗିଛି। ବହୁତ ବଢ଼ିଆ ଜାଗା। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପିଆଶାଳ ଗଛ, ତ ଏଇଟା ଜଙ୍ଗଲ ଦେଖିବାକୁ ମିଳେ। ଏ ଗୋଟେ ଜାଗା ଆପଣ ପିଆଶାଳ ବଣ ମିଳିପାରିବ। ୱାଓ, ଦେଖିପାରୁଥିବେ ଏ ଗଛ ପୁରା ସଲଫ ଗଛ କହନ୍ତି ଆମ ଫୁଲବାଣୀ ସାଇଡ଼୍ରେ। ତ ମାଟି ରୋଡ଼, ତ ମଜା ହିଁ ଅଲଗା।
ଆଉ ଏଠି ବର୍ଷା ପାଗ ଚାଲିଛି ବି, ଟିକେ ଝିପଝିପ ବର୍ଷା ବି ହେଉଛି, ତ ମଜା ଆସିଯିବ ଜାଗାରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବହୁତ ସାଇଡ଼୍ ଦେଖିବେ ବାଉଁଶ ବଣ, ପୁରା ବାଉଁଶ ଲାଗିଛି ଲାଇନ୍ରେ ସବୁ ବାଉଁଶ ବଣ। ଏପଟ ସାଇଡ଼୍ ବି କିଛି ଗଛ ଲାଗିଛି, ଯେଉଁଟା ମୁଁ ନାଁ ଜାଣିନି, ଆଗରେ କେଉଁ ଲେଖା ହେଇଥିବ ମୁଁ କହିଦେବି। ଏସବୁ ଏ ଲାଇନ୍ଟା ସବୁ ଦେଖିବେ ବାଉଁଶ ଗଛ। ସେ ସାଇଡ଼୍ରେ ବି ବହୁତ ଜିନିଷ ଅଛି ଯେଉଁଟାକି ଆମକୁ ମନା କଲେ। ତ ଜଙ୍ଗଲର ମଜାଟା ନେଇପାରିବେ, ଯେଉଁଟାକି ଆମ ଟାଉନ୍ ପାଖରେ। ଦେଖିବା ଆଉ କିଛି ବାଟ ଗଲା ପରେ ବସିବା ପାଇଁ ଜାଗା ବି ଅଛି, କିଛି କିଛି ସିଟ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଦେନ୍ ଆସିଲା ଆଉ ଚଢ଼େଇ ସାଉଣ୍ଡ ବି ବହୁତ ଶୁଣାଯିବ କିଛି ବାଟ ଗଲା ପରେ। ଆଚ୍ଛା, ଏ ସବୁ ଗଙ୍ଗଶିଉଳି ବଣ। ମୁଁ ଏ ଜାଗା ଲେଖା ହେଇ ଦେଖନ୍ତୁ କ'ଣ ଲେଖା ହେଇଛି, ଗଙ୍ଗଶିଉଳି। ଦେଖିଥିବେ ପୁରା ଗଙ୍ଗଶିଉଳି ବଣ ପୁରା। ଆଉ ଏପଟେ ହେଲା ଆପଣଙ୍କର ବାଉଁଶ ଗଛ ସେଠି ଦେଖିବେ ସାଇଡ଼୍ରେ ସବୁ ଯାକ ବାଉଁଶ ଗଛ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ଆଗରେ। ଯଦି ଆପଣମାନେ ସ୍ମୃତିବନ ବଟାନିକାଲ ଗାର୍ଡ଼େନ୍ ବା ଔଷଧୀୟ ବୃକ୍ଷ ଦେଖିବା ପାଇଁ ଆସୁଛନ୍ତି ଜାଗାକୁ, ତ ଆପଣ 3-4 ଜଣ ହେଇ ଆସନ୍ତୁ। ଦେଖିବେ କିଏ ତ ନାହାନ୍ତି, ଆମେ ଯାହାକି 2 ଜଣ ସାଙ୍ଗେ ଆସିଛୁ। ତ 3-4 ଜଣ ଆସିଲେ ଆପଣ ବୁଲି ମଜା ନେଇପାରିବେ ଆଉ ଶାନ୍ତି ଲାଗେ। ଯେହେତୁ ଆମେ ଟାଉନ୍ ବାହାର ଯିବା ପାଇଁ, ବୁଲିବା ପାଇଁ ଏନ୍ଜୟ କରୁଛୁ, ମଜା କରୁଛୁ ଯାହା ବି, ତ ଏଇ ଜାଗା ଗୋଟେ ଏମିତି ଜାଗା, ତ ଆପଣ ପୁରା ନେଚର୍ ଏନ୍ଜୟ କରିପାରିବେ। ତ ଦେଖିବେ ପୁଣି କଥା କହୁ କହୁ ଆସିଗଲା ଆପଣ ବାଉଁଶ ବଣ। ଦେଖନ୍ତୁ ପୁରା ବାଉଁଶ ବଣ। ଏପଟେ ମୋର ପଛରେ ଦେଖନ୍ତୁ କିଏ ନାହାନ୍ତି। ତ ଏଇଟା ପାତ୍ରପଡ଼ା ରାସ୍ତା, ଯାହାକି ଡିଏନ୍ ରେଙ୍ଗାଲିଆ ଅପୋଜିଟ୍ ରୋଡ଼ରେ ଅଛି। ତ NH ଉପରେ ତ ଆପଣ ବହୁତ କିଛି ମାନେ ପାଇବା ପାଇଁ କଷ୍ଟ ଲାଗିବନି। ତଥାପି ମୁଁ ଆପଣ ଆଡ୍ରେସ୍ ବଗେରା ସବୁ ଦେଇଦେଉଛି ମୋ ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିପାରିବେ। ତ ପାଗ ବି ବହୁତ ବଢ଼ିଆ ଦେଇଛି, ଯେହେତୁ ମେଘୁଆ ପାଗ ଚାଲିଛି, ହାଲକା ଝିପିଝିପି ମଝିରେ ମଝିରେ ବର୍ଷା ହୁଏ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏବେ ତ ମିନିମମ୍ ଆମେ I think ଗୋଟେ 2 କିଲୋମିଟର ଚାଲି ଚାଲି ଆସିଲୁଣୁ, ତ କହିବାକୁ ଗଲେ ବହୁତ କିଛି ଦେଖି ଦେଖି ଆସୁଛୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଦେଖିପାରୁଥିବେ। ଏମିତି ସବୁ ପକ୍ଷୀମାନେ ଆପଣ ମିଳିଯିବ ରାସ୍ତା ସାରା, ପକ୍ଷୀମାନଙ୍କ ସାଉଣ୍ଡ ସହ ଏନ୍ଜୟ ବି କରିପାରିବେ। ତ ଦେଖନ୍ତୁ ପୁରା ବାଉଁଶ ବଣ। ତ ଦେଖିବା ଆଗରେ ପୁରା ମସ୍ତ ଲାଗିବ। କ'ଣ ନା କ'ଣ ଅଛି ଦେଖନ୍ତୁ। ୱାଓ, ଗୋଟେ ଏଗେନ୍ ଗୋଟେ ନୂଆ ଜାଗାରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଲେଖା ହେଇଛି ବାଉଁଶ ଉଦ୍ୟାନ। ଦେଖିବା ଭିତରେ କ'ଣ କ'ଣ ସବୁ ଅଛି, ବେମ୍ବୋ ଟ୍ରି ସବୁ କ'ଣ କ'ଣ ଅଛି। ୱାଓ, ଦେଖିବ ଚାରିଆଡ଼େ ବାଉଁଶ ଗଛ ଲାଗି ଦେଖିପାରୁଥିବେ, ସବୁ ଜାଗା ବାଉଁଶ ଗଛ ଲାଗିଛି, ଡିଫରେଣ୍ଟ ଡିଫରେଣ୍ଟ ବାଉଁଶ ଗଛ। ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏବେ, ତଥାପି ବାଉଁଶ ଗଛ ଭିତରେ ଭିତରେ ଯିବା। ଇଏ ଦେଖିବେ ଗୋଟେ ଆପଣ ଦେଖିପାରୁଥିବେ, ଏହା ହେଉଛି ବାଉଁଶ ଉଦ୍ୟାନ ଭିତରର ଦୃଶ୍ୟ। ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେତିକି ଦେଖିବେ ସବୁ ବାଉଁଶ ଗଛ ଲାଗିଛି। ଗୋଟେ ଛୋଟ ପୋଖରୀଟେ ଅଛି। ଦେନ୍ ଆସିଲା ବାଉଁଶ ଉଦ୍ୟାନର ଦୃଶ୍ୟ ଦେଖିଲା ପରେ ଦେନ୍ ବାହାରି ଯିବା, ଆଗରେ ଆଉ କ'ଣ କ'ଣ ଅଛି ଦେଖିବା। ତ ବାଉଁଶ ସରିଗଲା। ଦେଖିବେ ତ କେତେ ବଢ଼ିଆ ବଢ଼ିଆ ପକ୍ଷୀ ସବୁ ଉଡ଼ୁଛନ୍ତି ସବୁଆଡ଼େ। ଦେନ୍ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ଦୁଇଟା ରାସ୍ତା ଅଛି, ଏପଟ ରାସ୍ତା ଅଛି, ଦେନ୍ ଏପଟ ଟିକେ ପଚାରିଦେବା। ଆରେ କନଫ୍ୟୁଜ୍, କୋପଟେ ଯିବା, ମୁଁ କନଫ୍ୟୁଜ୍ ହେଲେଣି। ବାଉଁଶ ଉଦ୍ୟାନ ସରିଲା ପରେ ଦେନ୍ ଏ ଲାଇନ୍ରେ ଯିବା। ଲେଖା ହେଇଛି ଗଙ୍ଗଶିଉଳି ଗଛ, ଜାମୁ ଗଛ, ତ ସବୁ ମେଡ଼ିସିନ। ଏପଟେ ସବୁ ନିମ ବଣ ଲାଗିଛି। ତ ଜାମୁ କୋଳି ତ ନଥିବ ଏବେ। ଦେଖନ୍ତୁ ଲେଖା ହେଇଛି ଜାମୁ ଗଛ। ଜାମୁ ଅଛି କିରେ? ନାଇଁ। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି, ମେଘ ପାଗକୁ ପବନ ଆଉ ଝିପିଝିପି ବର୍ଷା। ସ୍ୱର୍ଣ୍ଣ ଚମ୍ପା ବଣ, ଚମ୍ପା ଗଛ ଦେଖିଥିବେ ତ ଦେଖନ୍ତୁ ଏଇଟା ସ୍ୱର୍ଣ୍ଣ ଚମ୍ପା ବଣ, ସ୍ୱର୍ଣ୍ଣ ଚମ୍ପା। ଦେନ୍ ଆସିଲା ସେଇଠି ଚମ୍ପା ଲେଖା ହେଇଛି।
ଦେନ୍ ଆଗରେ ବି ବସିବା ପାଇଁ ସବୁ ଜାଗା ଅଛି। ତ ଆଉ କ'ଣ ଗଛ ଅଛି ଏଠି ଲେଖା ହେଇଛି, ଧଉରା ଗଛ। ତ ଦେଖିବା ତ ଧଉରା ଗଛ ବଣ। ଦେନ୍ ଆସିଲା ଏ ଯେଉଁ କ'ଣ ଲେଖା ହେଇଛି ଗୋଟେ ଦେଖିବା। ତ ଆମେ ଯେଉଁ ଯିବା ନକ୍ଷତ୍ର ବନ ଭିତରେ ଦେଖିପାରିବେ ରାଶି, ଗ୍ରହ ଆଉ ନକ୍ଷତ୍ର ଅନୁସାରେ କ'ଣ କ'ଣ ସବୁ ଗଛ ଅଛି ଦେଖିପାରିବେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ। ୱାଓ। ଏ ବହୁତ ସାରା ନକ୍ଷତ୍ର ଅନୁସାରେ ଗଛ ଲେଖା ହେଇଛି। କେଉଁ ନକ୍ଷତ୍ର, ବୃକ୍ଷ ନାଁ କ'ଣ? ଅଶ୍ୱିନୀ, ଗମ୍ଭାରୀ, ଦ୍ୱିଜା, ଅହଳା, କୃତିକା, ଡିମିରି, ରୋହିଣୀ, ଜାମୁ, ମୃଗଶିରା, ରକ୍ତ ଚନ୍ଦନ, ଏମିତି ବହୁତ ସାରା ଅଛି। ଏପଟେ ବି ସେମିତି ରାଶି ଅନୁସାରେ ବି ଗଛ ଲେଖା ହେଇଛି, ତାମାନେ ଦେଖିପାରୁଥିବେ। ମେଷକୁ ରକ୍ତଚନ୍ଦନ, ବୃଷ ଛତିଆନା, ମିଥୁନ ପଣସ, କର୍କଟ ଫଣଫଣା, ସିଂହ ବେଲ, କନ୍ୟା ଆମ୍ବ, ତୁଳା ବଉଳ, ବିଛା ଖଇର, ଧନୁ ଅଶ୍ୱତ୍ଥ, ମକର ଶିଶୁ, କୁମ୍ଭ ଶମି, ମୀନ ବର। ତ କହିବାକୁ ଗଲେ ନବଗ୍ରହ ବା ନକ୍ଷତ୍ର ନେଇକରି ସବୁ ଗଛ, ଔଷଧୀୟ ଗଛ ସବୁ ଲେଖା ହେଇଛି। ଏଇଟା ବି ସେମିତି ଆମର ନବଗ୍ରହକୁ ନେଇକରି ଗଛ ରଖାହେଇଛି। ଦେଖନ୍ତୁ, ରବି ବେଲ, ଚନ୍ଦ୍ର ବାହାଡ଼ା, ମଙ୍ଗଳ ସୋନଚମ୍ପା, ବୁଧ ପଲାଶ, ବୃହସ୍ପତି ଗମ୍ଭାରୀ, ଶୁକ୍ର ଅଶୋକ, ଶନି ନିମ୍ବ, ରାହୁ ଚନ୍ଦନ, କେତୁ ମହୁଲ। ତ ଦେଖିବେ ସେମିତି ଚମ୍ପା ଗଛ, ଚନ୍ଦନ ଗଛ, ବାହାଡ଼ା, ଅଶୋକ, ପଳାଶ ଗଛ, ଏମିତି ଦେଖିପାରୁଥିବେ ସବୁଆଡ଼େ ସବୁ ସେଇ ନକ୍ଷତ୍ର ବା ଗ୍ରହ ଅନୁସାରେ ସବୁ ଏସବୁ ଆମର ଔଷଧୀୟ ଗଛ ଅଛି, କୋଉ କାଳରୁ ସବୁ ଆସିଛି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଜାଗାରେ ପାରିବେ, ରାଶି, ନକ୍ଷତ୍ର, ଗ୍ରହ ଅନୁସାରେ ସବୁ ଗଛ ଅଛି। ତ ଭିଡ଼ିଓଟା ଦେଖନ୍ତୁ, ପୁରା ଜାଣିପାରିବେ ରାଶି, ନକ୍ଷତ୍ର, ଗ୍ରହ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଗଛ ସବୁ ଅଛି। ତ ପୁରା ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା, ନୂଆ ହେଇଛି। ତ ଦେଖିବା, ମୁଁ ଆପଣଙ୍କୁ ଦେଖେଇଛି, ଭିଡ଼ିଓଟା ଦେଖନ୍ତୁ। ଏ ଜାଗାରେ ଆମେ ନକ୍ଷତ୍ର ବନ ଦେଖିଲା ପରେ ଏପଟେ ବି ଅଛି, ଦେଖିପାରୁଥିବେ ବହୁତ ଦୂର ଅଛି, ଏପଟେ ତ ମନା କରୁଛନ୍ତି। ଦେନ୍ ଦେଖିବା ଏଇଟା କ'ଣ ଭାଲିଆ ଗଛ ଲେଖା ହେଇଛି, ଦେଖନ୍ତୁ ଭାଲିଆ ଗଛ, ସେଟା ବଣ ଅଛି। ତେଣୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି। ତ ବହୁତ ସାଇଡ଼୍ ଦେଖିବେ କିଛି ନା କିଛି ଗଛ ଥିବ। ଏଇଟା ହେଉଛି ଜାମୁକୋଳି ଗଛ, ବରୁଣ ଗଛ। ତ ଏଇଟା ହେଉଛି ବରୁଣ ବଣ, କାରଣ ସେ ଷ୍ଟାଚୁ ଲେଖା ହେଇଛି ବରୁଣ ବୋଲି, ତ ବରୁଣ ଗଛ। ତ ବହୁତ ସାଇଡ଼୍ ଦେଖିପାରୁଥିବେ। ସେପଟେ ଆସିଲା ଯେମିତି ଶିମୁଳି ଗଛ। ଏଇଟା ମୁଁ ଗଛ ଦେଖିଛି, ବଟ୍ ମୁଁ ଜାଣିନଥିଲି। କଣ୍ଟା କଣ୍ଟା ଗଛ ଦେଖନ୍ତୁ, ଏଇଟା ହେଉଛି କ'ଣ ଶିମୁଳି ଗଛ। ତ ସେମିତି ଆଗକୁ ଦେଖିବା ନେକ୍ସଟ ଆସିଲା ଆମର ଇଏ ହେଉଛି ଅଶୋକା ଗଛ, ଯେଉଁଟା ଅଶୋକ ବନ ଦେଖନ୍ତୁ। ତ ଏଭ୍ରି ନା କିଛି ନା କିଛି ଯେତେବେଳେ ଆଗକୁ ଆଗକୁ ଯିବେ ସବୁ। ଏଇଟା କିଛି ଚାରା ଉଦ୍ୟାନ ଦେଖନ୍ତୁ, ଏଇଟା ବି ଚାରା ବନା ହେଉଛି। ଆଉ କ'ଣ ଅଛି ସବୁ, ଏହା ସବୁ ଅଶୋକ ଗଛ। ଏମିତି ଆଗକୁ ଯେତେ ଯିବେ ବସିବା ପାଇଁ ଜାଗା ବି ଅଛି। ଦେଖିବା ଆଉ କ'ଣ କ'ଣ ଅଛି। ସବୁ ଚାରା ଉଦ୍ୟାନ ଅଛି ଏପଟେ, ସେପଟେ ଶିମୁଳି ଗଛ। ଏଇଠି ଆଗକୁ ଗୋଟେ ଷ୍ଟାଚୁ ଅଛି। ଆଚ୍ଛା, ଶମି ବୃକ୍ଷ କହନ୍ତି। ଏଇଟା ବି ଗୋଟେ ଆମର ହିନ୍ଦୁ ଧର୍ମରେ ଗଛ ବହୁତ ପୂଜା କରାଯାଏ। ଏ ଦେଖନ୍ତୁ ଶମି ଧର୍ମ, ଶମି ଗଛ ଏ ଦେଖିପାରୁଥିବେ ଶମି ଗଛ। ତ ଜାଗାରେ ଶମି ଗଛ ବି ଦେଖିବାକୁ ମିଳିଲା। ତ ଏପଟେ ସବୁ ଦେଖନ୍ତୁ ଚାରା ଉଦ୍ୟାନ, ଏପଟେ ଚାରା ବି ମିଳିଯିବ। ଦେନ୍ ଆସିଲା ଏଇଟା ଆପଣ ଜାଣିଥିବେ କିଛି ନୀଳଗିରି ଗଛ। ଦେଖନ୍ତୁ ଲେଖା ହେଇଛି ନୀଳଗିରି, ସେଇଠି ଷ୍ଟାଚୁ ଲେଖା ହେଇଛି ନୀଳଗିରି। ତ ସେମିତି ଯେତେ ଆଗକୁ ଆଗକୁ ଯିବେ କିଛି ନା କିଛି ଗଛ ଦେଖିବାକୁ ମିଳିବ। ଆଉ ଗୋଟେ ଆସିଲା କ'ଣ ବାନ୍ଧଣ ଗଛ, ଏମିତି ବହୁତ ବହୁତ ନୂଆ ଲେଖା ହେଇଛି, ଏଇଠି ଷ୍ଟାଚୁ ଲେଖା ହେଇଛି ବାନ୍ଧଣ। ତ ଏଇସବୁ ଚାରା ଚାଲିଛି ବୋଧେ, ଦେଖିପାରୁଥିବେ ବହୁତ ସାରା ଆମ୍ବ ଗଛ, ଦେବଦାରୁ ଗଛ, ବହୁତ ସାରା କିଛି ନା କିଛି ଅଛି। ୱାଓ, ଏ ସବୁ ଚାରା ଚାଲିଛି ଏଠି। କିଛି ନିମ ଗଛ ଚାରା, ବଉଳ ଗଛ, ଆମ୍ବ ଗଛ, ନୀଳଗିରି ଗଛ। ଏପଟେ ନାହିଁ ତ, ଏପଟେ ବି ରାସ୍ତା ଅଛି, ଦେଖିବା ଆଗରେ। ତ ବର୍ତ୍ତମାନ ସରିଲା, ଆମେ ବାହାରୁ ବାହାରୁଛୁ। ତ ଆପଣ ଟିକେ ପଚାରି ପଚାରି ଯିବେ, କାରଣ ଭିତରେ ବହୁତ ସାରା ରାସ୍ତା ଅଛି, ଟିକେ ପଚାରି ପଚାରି ଗଲେ ଭଲ ହୁଅନ୍ତା ଆପଣ। କିଛି ବାଟ ଆସିଲା ପରେ ସବୁ ସେଠୁ ଜିଆ ଖତ କରାଯାଉଛି। ଏ ଖତ ଯେଉଁଟାକି ଆମର ଚାରା ଗଛ ପାଇଁ ୟୁଜ୍ କରାଯାଏ। ଦେଖନ୍ତୁ କେତେ ସାରା ଗଛ ଅଛି, ବହୁତ ସାରା ଗଛ ଅଛି। ଦେଖନ୍ତୁ କେତେ ଗଛ ଅଛି, ବହୁତ ସାରା ଗଛ ଅଛି। ଦେଖିବା ବହୁତ ସାରା, ଆପଣ ଦେଖିବେ ତ ବହୁତ ସାରା ଔଷଧୀୟ ଗଛ, ଯେମିତିକି ପିପିଳି, ଧଳା କାଇଁଚ, ଅଗସ୍ତି, ଗୁଡ଼ମାରି, ପାତାଳ ଗରୁଡ଼, ଅମରପୋଇ, ହାତଯୋଡ଼ା, ଦାସକେରାଣ୍ଡି, ବାସଙ୍ଗ, ଶାଳବଣ୍ଟି, ଗୁଗୁଳ, ଅଶ୍ୱଗନ୍ଧା, ଇନ୍ସୁଲିନ୍, ଅନ୍ନପୂର୍ଣ୍ଣା, ଷ୍ଟିଭିଆ, ମାସପନି, ହୋମସାଗର, ଭୃସୁଙ୍ଗ, ତ ବହୁତ ସାରା ଗଛ ଅଛି।
କଳା ହଳଦୀ।
ତ ଏସବୁ ଔଷଧୀୟ ବୃକ୍ଷ। ଏ ହେଉଛି ଅଁଳା ବଣ। ଆପଣ ବହୁ ବଣ ତ ଦେଖିଥିବେ, ବଟ୍ ଏମିତି ନାହିଁ ଯେ ଗୋଟେ ପର୍ଟିକୁଲାର ଗଛ ଉପରେ ବଣ ପାଇବେ। ଅଁଳା ବଣ ହଉ କି ଆପଣଙ୍କର ଯେଉଁଟାକି ଯେତିକି ଅଁଳା ଗଛ ହଉ କି ୟା ଡାଳିମ୍ବ ବଣ ହଉ କି, ପର୍ଟିକୁଲାର ସେଇ ଔଷଧ ଗଛ ଉପରେ ହିଁ ବଣ ପାଇଯିବେ। ଚାଲ ଯିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ତ ଆପଣମାନେ ଦେଖିଲେ ସ୍ମୃତିବନ ବଟାନିକାଲ ଗାର୍ଡ଼େନ୍, ଯାହାକି ମେଡ଼ିକାଲ ପ୍ଲାଣ୍ଟ ନଲେଜ, ଯାହା ଏ ଯେଉଁ ଔଷଧୀୟ ଗଛ ଅଛି। ଆଉ ଯୁଆଡ଼େ ଯିବ, ଯେମିତି ଆମେ ଜଙ୍ଗଲ ଦେଖୁନା, ପିଆଶାଳ ବଣ, ଶାଳ ବଣ, ତ ଏଇଠି ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଗଛ, ଡିଫରେଣ୍ଟ ବଣ, ଯେମିତି ଅଁଳା ବଣ ହଉ କି ଆପଣ ପିପୁଳି ହଉ କି, ଡିଫରେଣ୍ଟ ଗଛ, ଡିଫରେଣ୍ଟ ବଣ। ଆଉ ବହୁତ ବଢ଼ିଆ ଜାଗା। ଆଉ ଏଇଟା ପାତ୍ରପଡ଼ା ଜାଗାରେ ଅଛି। ତ ଆସନ୍ତୁ, ଜାଗା ବୁଲି ଯାଆନ୍ତୁ, ବହୁତ ଭଲ ଭଲ ପ୍ଲେସ୍। ତଥାପି ମୁଁ ଗୋଟେ ପ୍ଲେସ୍ ମିସ୍ କରିଦେଇଛି, ଗୋଟେ ଦେଖିପାରୁଥିବେ ଗୋଟେ ପୋଖରୀ ଟାଇପ୍ର ଛାଡ଼ି ଦେଇଛି। ତ ଆପଣ ଜାଗା ଆସନ୍ତୁ, ପୁରୀ ପୁରା ବୁଲିକି ଯାଆନ୍ତୁ। ଯେବେ ଯେବେ ଆସନ୍ତି, 3-4 ଜଣ ହେଇକି ଆସନ୍ତୁ। ଆଉ ଟିକଟର ମୂଲ୍ୟ ହେଉଛି 20 ରୁପିସ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। Thank you.